ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ବହୁତ ବହୁତ ସ୍ୱାଗତ। ପ୍ରିୟର ଭାଇ ଓ ଭଉଣୀମାନେ, ଆଜିକା ଡେଟ୍ରେ ଗୋଟିଏ କଥା ନର୍ମାଲ ହୋଇଯାଇଛି, ତାହା ହେଲା ସମସ୍ତେ ସମାନ, ସବୁ ଧର୍ମ ସମାନ, ସମସ୍ତେ ଏକା ଭଳି। କିଏ କିଏ ତ ନିଜକୁ ବଡ଼ ବଡ଼ ଭାବୁଥିବା ଲୋକମାନେ, ସମାଜ ଯାହାକୁ ବଡ଼ ବୋଲି ଭାବେ, ସେଇ ପ୍ରକାର ଲୋକମାନେ ତ କୁହନ୍ତି ସର୍ବଧର୍ମ ସମାନ, ଆମେ ସର୍ବଧର୍ମକୁ ବିଶ୍ୱାସ କରୁଅଛୁ। ଏଇଟା କାହିଁକି ଜାଣିଛନ୍ତି? ଏଇଟା ସରକାରକୁ ଭୟ ପାଇଁ, ସମ୍ବିଧାନକୁ ଭୟ ପାଇଁ, କାନୁନକୁ ଭୟ ପାଇଁ ଏମିତି କୁହାଯାଏ। ପିତର କହନ୍ତି, ତମ କଥା ଶୁଣିବା ଅପେକ୍ଷା ତାହାଙ୍କର କଥା ଶୁଣିବା କ'ଣ ଆମର ଉଚିତ ନୁହେଁ କି? ଆମେ କାହାର କଥା ଶୁଣିବୁ? ଆଜି ଆମମାନେ ଜାଣିବା ଯୀଶୁଙ୍କୁ ବିଶ୍ୱାସ ନ କରିବା ଲୋକମାନଙ୍କର ଅବସ୍ଥା କ'ଣ ହେବ, ଅବସ୍ଥା କ'ଣ। ଏଇଟା ମଜାକ କଥା ନୁହେଁ। ଏ ସଂସାରକୁ ମଣିଷ ଆସିଅଛି ତାର ଏଇଟା ଖେଳକୁଦ ପାଇଁ ନାହିଁ, ଏନ୍ଜୟ କରିବା ପାଇଁ ନାହିଁ, ଧନ ସମ୍ପତ୍ତି ଠୁଳ କରିବା ପାଇଁ ନାହିଁ, କି କିଛି ମାନ ମର୍ଯ୍ୟାଦା କମାଇବା ପାଇଁ ନାହିଁ, ନିଜର ପ୍ରତିଷ୍ଠା କରିବା ପାଇଁ, ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ, ପୁରସ୍କାର ପାଇବା ପାଇଁ ଏଇଟା ନାହିଁ। ଆଜି ଲୋକମାନେ ବାଇବେଲକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୁରୁତ୍ୱ ଦେଇନାହାନ୍ତି। ଗଭୀରତମ ସେଇ ବାକ୍ୟ ରୂପୀ ଯେଉଁ ହ୍ରଦକୁ ପଶି ନାହାନ୍ତି। ସେଥିପାଇଁ ଲୋକମାନେ ଭାବନ୍ତି ସମସ୍ତେ ସମାନ। ଦେଖନ୍ତୁ, ଏହି ସ୍ଥାନରେ ଯୋହନ 3:16ରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆପଣ କହିବେ, ଏଇଟା କେଉଁ ନୂଆ କଥା? ଏଇଟା ତ ଆମେ ସବୁବେଳେ ପଢ଼ୁଅଛୁ, ଏଇଟା ତ ଆମମାନଙ୍କର ଛୋଟ ଛୋଟ ପିଲାମାନଙ୍କର ପାଟିରେ ରହିଅଛି ଏଇ ବାକ୍ୟ। ଏହି ସ୍ଥାନରେ ଲେଖାଯାଇଛି, ଯେ କେହି ତାହାଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବିଶ୍ୱାସ କରିବା ଲୋକ ବିନଷ୍ଟ ହୁଏ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। କିନ୍ତୁ ବିଶ୍ୱାସ ନ କରିବା ଲୋକ ବିନଷ୍ଟ ହୁଏ। ଏବେ କୁହନ୍ତୁ, ମୁଁ ତାକୁ ବିଶ୍ୱାସ କରିବି, ସିଏ ତାକୁ ବିଶ୍ୱାସ କରିବ, ସିଏ ତାକୁ ବିଶ୍ୱାସ କରିବ, ସମସ୍ତେ ସମାନ। ଯେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ନାହିଁ ସେ ବିନଷ୍ଟ ହେବ। ତଳକୁ ଦେଖନ୍ତୁ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥି ନିମନ୍ତେ ତାହାଙ୍କୁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ, ଯେ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି। ଏବେ କୁହନ୍ତୁ, ଆପଣଙ୍କର ଜଣେ ସାଙ୍ଗ ଆପଣଙ୍କୁ ପଚାରିଲା ବେଳେ ଆପଣ କହିବେ ସବୁ ସମାନ, କିଛି ଆବଶ୍ୟକ ନାହିଁ ଯୀଶୁଙ୍କୁ, ଆପଣ ଯୀଶୁଙ୍କୁ ହିଁ ଯେ ବିଶ୍ୱାସ କରନ୍ତୁ ତାର କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମାର୍କ 16:15-16। ଏହି ସ୍ଥାନରେ ଏ ପ୍ରକାର ଲେଖାଯାଇଛି, ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଜି ସାରା ପୃଥିବୀରେ ବାକ୍ୟ ପ୍ରଚାରିତ ହେଉଅଛି, ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ, କିନ୍ତୁ ଲୋକମାନେ ଶୁଣି ଅବିଶ୍ୱାସ କରୁଛନ୍ତି। ଆଉ ଅନେକ ଆମର ଭାଇମାନେ ବି କହୁଛନ୍ତି ଯେ ନୋ ପ୍ରୋବ୍ଲେମ୍, ନିହାତି ଜରୁରୀ ନାହିଁ। କିନ୍ତୁ ବାକ୍ୟ କହୁଅଛି ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଏବେ ଆପଣମାନେ ଚିନ୍ତା କରନ୍ତୁ, ଯୀଶୁଙ୍କୁ ଅବିଶ୍ୱାସ କରିବା, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ ନ କରିବା ଲୋକ ଜଣେ ଅପରାଧୀ, ବାଇବେଲ ଅନୁସାରେ ପାପୀ। ପାପୀଙ୍କୁ ହିଁ ଦଣ୍ଡ ଦିଆଯାଇଥାଏ। ଆଜିକା ଡେଟ୍ରେ କ'ଣ ହେଉଛି, ବଡ଼ ବଡ଼ ଲୋକମାନେ ଭାବୁଛନ୍ତି ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମ ହିଁ ଆମମାନଙ୍କୁ ଆବଶ୍ୟକ ନାହିଁ, ସବୁ ଧର୍ମକୁ, ସବୁ ଧର୍ମଶାସ୍ତ୍ରକୁ, ସବୁ ଦେବାଦେବୀଙ୍କୁ ଆମେ ସାଥିରେ ନେଇକି ଯିବା ଦରକାର। ପରମେଶ୍ୱରଙ୍କର ବାକ୍ୟ କହେ ଯେ ତାହାଙ୍କୁ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିଏ ବିଶ୍ୱାସ କରେ ନାହିଁ ସେ ଦଣ୍ଡାଜ୍ଞା ପାଇବ। ପ୍ରଭୁଙ୍କ ପ୍ରଚାର କରିବା ଲୋକମାନେ ପ୍ରଚାର କରୁଛନ୍ତି, କିନ୍ତୁ ଶୁଣିବା ଲୋକମାନେ ବିଶ୍ୱାସ କରୁନାହାନ୍ତି। ଚିଲେଇ ଚିଲେଇ ଖ୍ରୀଷ୍ଟିଆନ ଲୋକମାନେ ହାଟ ବଜାର ବାହାର ସବୁ ଜାଗାରେ ପ୍ରଚାର କରୁଛନ୍ତି। ସେମାନଙ୍କୁ ଅନେକ ଜାଗାରେ ବିରୋଧ କରାଯାଉଛି, ସେମାନଙ୍କୁ ପୋଲିସ କେସ୍ କରାଯାଉଛି, ଜେଲରେ ପୂରେଇ ଦିଆଯାଉଛି, କୁହାଯାଉଛି କି ତୁମେ ଚର୍ଚ୍ଚରେ ପ୍ରଚାର କର, ବାହାରେ ନାହିଁ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ସାରା ପୃଥିବୀରେ ଜଗତର କୋଣେ କୋଣେ ପ୍ରଚାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥା ନ ଶୁଣି ଜଗତର କଥା, ଲୋକମାନଙ୍କର କଥା, ପାପରେ ପତିତ ଲୋକମାନଙ୍କର କଥା ଜଣେ ଖ୍ରୀଷ୍ଟିଆନ ଲୋକ କେବେ ବି ଶୁଣିବ ନାହିଁ। ସେ ପ୍ରଚାର କରିବ, ସେ ତାର ନିଜର ସ୍ୱାର୍ଥ ପାଇଁ ନୁହେଁ, କିନ୍ତୁ ଜଗତର ଲୋକମାନଙ୍କର ପାପ କ୍ଷମା ନିମନ୍ତେ, ଆଗାମୀ ସେହି ଯନ୍ତ୍ରଣାରୁ ଉଦ୍ଧାର କରିବା ନିମନ୍ତେ। ତେବେ ଆଜି ଲୋକମାନେ ଏତେ ଘମଣ୍ଡି, ଏତେ ଗର୍ବ କଲେଣି ଯେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଗ୍ରହଣ କରିବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ନାରାଜ ଅଟନ୍ତି। ଏଥିପାଇଁ ସେମାନେ ଦଣ୍ଡାଜ୍ଞା ପାଇବେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଗ୍ରହଣ କରିଥାନ୍ତେ, ତାହେଲେ ସେମାନେ ପରିତ୍ରାଣ ପାଇଥାନ୍ତେ।